ମୁଁ ଦିବାକର ସାହୁ, ଚନ୍ଦ୍ରଶେଖରପୁର ଥାନାରେ କାର୍ଯ୍ୟରତ ଅଛି। ଆଜି ଓଡ଼ିଶା ମିରର ତରଫରୁ ଯେଉଁ ପ୍ରୋଗ୍ରାମ କରାଗଲା, ସେଥିରେ ମୁଁ ସମସ୍ତ ଓଡ଼ିଶା ମିରର ପରିବାରକୁ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଆଜି ଆମର ବିଏମ୍ସିରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ, ଯେଉଁମାନେ ଦିନରାତି ପରିଶ୍ରମ କରିକି ଆମର ପରିବେଶକୁ ସ୍ୱଚ୍ଛ ରଖୁଛନ୍ତି, ସେମାନଙ୍କୁ ଆଜି ସାର୍ଟିଫିକେଟ୍ ସହିତ କମ୍ବଳ ପରିବେଷଣ କଲେ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ସତ୍ୟବାଦରୁ ଆସିଥିଲି। ଆମର ବିଶାଳ ବାବୁଙ୍କୁ ଧନ୍ୟବାଦ ଦେବି, ଦୁଇ ଜଣ ବିଶାଳ ବାବୁଙ୍କୁ। ସେମାନେ ଆଜି ଯେଉଁ ପ୍ରୋଗ୍ରାମକୁ ଏତେ ବଡ଼ ଧରଣର କରିପାରିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ଦିଲ ସେ ଧନ୍ୟବାଦ ଦେଉଛି। Thank you.
Dilip Kumar Biswal, editor, Odisha Mirror. Odisha Mirror କେବଳ ସମ୍ବାଦ ପତ୍ର ପ୍ରକାଶ କରେ ନାହିଁ। ଏହା ପ୍ରକାଶନ କ୍ଷେତ୍ରରେ କେବଳ ନାହିଁ, ବିଭିନ୍ନ ସାମାଜିକ ଗଠନମୂଳକ ଏବଂ ସାମାଜିକ ବିପ୍ଳବ ଭିତରେ ଆମେ ସବୁବେଳେ କାର୍ଯ୍ୟକ୍ରମ କରୁଛୁ। ଆମେ ମେଧାବୃତ୍ତି କରୁଛୁ, ଆମେ ଉତ୍କଳ ଦିବସ କରୁଛୁ, ସାହିତ୍ୟ ଲିଟରାରୀ ପ୍ରୋଗ୍ରାମ ମଧ୍ୟ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ତମାମ ହେଉଛି। ତେଣୁ ଯେହେତୁ ଏ ବର୍ଷ ତମାମ କାର୍ଯ୍ୟକ୍ରମ ହେଉଛି, ତେଣୁ ଆମେ ଓଡ଼ିଶା ମିରରର ଗୋଟେ ଫାଉଣ୍ଡେସନ ଫର୍ମେସନ୍ ଏଇଥିପାଇଁ କଲୁ ଯେ ଏହା କଲେ ଆହୁରି ସାମାଜିକ କାର୍ଯ୍ୟକୁ ଟିକେ ବ୍ୟାପକ କରାଯାଇପାରିବ ଏବଂ ଧାଡ଼ିର ଯେଉଁମାନେ ସବା ଶେଷରେ ରହୁଛନ୍ତି ସାଧାରଣ ଜନତା, ସେମାନେ ସରକାର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କଲ୍ୟାଣମୂଳକ ହେଲେ ବି ଦୃଷ୍ଟି ଆଢୁଆଳରେ ମଧ୍ୟ ଅନେକ କିଛି ବ୍ୟକ୍ତି ବିଶେଷ ରହୁଛନ୍ତି। ତେଣୁ କିଛି ନ ହେବା ଅପେକ୍ଷା କିଛି ହେବାଟା ହେଉଛି ବହୁତ ଭଲ। ତେଣୁ ଆମ ସକ୍ଷମ ମୁତାବକ ଆମେ ଯେତେ ଚେଷ୍ଟା କରିବୁ ଆମ ସାମାଜିକ କାର୍ଯ୍ୟକ୍ରମ ନିଜ ସକ୍ଷମ ମୁତାବକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ଏବଂ ଆମେ ତାର ଗୋଟେ ଟ୍ୟାଗ୍ ଲାଇନ୍ ଲେଖୁଛୁ, "Be the reason for every smile." ଅର୍ଥାତ୍ ଆପଣ କାହାକୁ କିଛି ବଡ଼ ଆକାରରେ ନ ଦେଇପାରିଲେ ମଧ୍ୟ ଗୋଟେ ସ୍ମାଇଲ୍କୁ ଆମେ ରିପ୍ରେଜେଣ୍ଟ କରିପାରିବୁ, ଅନ୍ୟର ଓଠରେ ଗୋଟେ ହସ ଆମେ ଫୁଟେଇ ପାରିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଗୋଟେ ଯେଉଁ ସମ୍ବର୍ଦ୍ଧିତ କରାଗଲା ସାର୍ଟିଫିକେଟ୍ ଦେଇ, ସେମାନେ ଯେଉଁ ଖୁସି ହେଲେ, that's enough for us. ତେଣୁ ଆମେ ସେଇ ଭିତରେ ବିଶ୍ୱାସ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ମୁଁ ସୁଧାଂଶୁ ଶେଖର ବିଶ୍ୱାଳ, ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ଓଡ଼ିଶା ମିରର ବାର୍ତ୍ତା ସମ୍ପାଦକ। ଆମର ପ୍ରତିବର୍ଷ ଏଇ ନୂତନ ବର୍ଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଏ। ସମାଜରେ ଅବହେଳିତ, ନିଷ୍ପେଷିତ ଏବଂ ତଳ ଶ୍ରେଣୀର ଲୋକମାନଙ୍କୁ ଆମେ ସମସ୍ତ ସବୁ ସମୟରେ ସାହାଯ୍ୟ କରି ଆସିଛୁ। ତେଣୁ ଯେଉଁ ପଛ ଧାଡ଼ିର ଲୋକମାନଙ୍କୁ ଆମେ ଆଗ ଧାଡ଼ି ଆଗକୁ ନେବାକୁ ଚାହୁଁଛୁ। ସେମାନେ ପ୍ରକୃତରେ ସମାଜର ସେମାନେ ହିଁ କାର୍ଯ୍ୟ କରୁଛନ୍ତି। ତଳ ଶ୍ରେଣୀର ଲୋକ ହେଲେ ବି ସେମାନଙ୍କ ପାଇଁ ଆଜି ଉପକୃତ ହେଉଛେ। ଏତେ ବଡ଼ ଭୁବନେଶ୍ୱର ସହରରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଆବର୍ଜନା ଯେଉଁ ଅଳିଆ ସମସ୍ୟା ହେଇଛି, ସେଇମାନଙ୍କ ଆଜି ଆମର ଟୋଟାଲ ଭୁବନେଶ୍ୱରରୁ ଏଇଟା ତ କେବେ ବି ହେବା କଥା ନୁହେଁ। ସରକାର ଏଥିପାଇଁ ନିଶ୍ଚିନ୍ତ ପଦକ୍ଷେପ ନେବା ଦରକାର ଏବଂ ଏଇ ପବ୍ଲିକ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି ପବ୍ଲିକଙ୍କ ପାଇଁ, ସେମାନେ ମଧ୍ୟ ଏଥିରେ ସ୍ୱର ଉତ୍ତୋଳନ କରିବା ଦରକାର। ଏବଂ ସାମ୍ବାଦିକ ବନ୍ଧୁ ଯେଉଁମାନେ କର୍ମକର୍ତ୍ତା ଏବଂ ଆମର ଆସୋସିଏସନ୍ ଅଛି, ସେମାନଙ୍କୁ ସମର୍ଥନ କରିବା ଦରକାର ଏବଂ ଏଇଟା କେବେ ଗ୍ରହଣୀୟ ନୁହେଁ।
ଶାନ୍ତି।
ଚାରୁହାସମ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀ ମିଶ୍ର ଏବଂ ସରିତା ବାରିକଙ୍କ ମଧ୍ୟରୁ ପ୍ରଥମେ ଏକ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାରେ ଏମିତି ଜଣେ ସ୍ୱାଭିମାନୀ ଏବଂ ଜନତାଙ୍କ ସ୍ୱାର୍ଥ ରକ୍ଷା କରୁଥିବା ସାମ୍ବାଦିକକୁ ଆମ ଗହଣରେ ପାଇ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଧନ୍ୟବାଦ କୃତଜ୍ଞତା ଜଣାଉଛୁ। ସତ୍ୟପ୍ରକାଶ ନାୟକଙ୍କ ପାଖରେ ବସିଛନ୍ତି ଆଡଭୋକେଟ କିଶୋର ଜେନା ମହୋଦୟ। କିଶୋର ଜେନା ହେଉଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଗଧାଡ଼ିର ଆଇନଜୀବୀ। ଏହା ପୂର୍ବରୁ ସେ ଅନେକ କିଛି ଘଟଣାକ୍ରମରେ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରି ସଫଳତା ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ମିରର ପରିବାରର ସେ ଜଣେ ଅନନ୍ୟ ସଦସ୍ୟ। ଓଡ଼ିଶା ମିରର ଯେଉଁ ଲିଟରାରୀ ୱିଙ୍ଗର ଯେଉଁ ପତ୍ରିକା ବାହାରୁଛି, ଓଡ଼ିଶା ଲିଟରେଚର ପୂଜା ସମୟରେ ସାହିତ୍ୟ ପତ୍ରିକା, ତାହାର ସେ ପରିଚାଳନା ସମ୍ପାଦକ।
ଅନାଥ ଆଶ୍ରମ ବଢ଼ି ବଢ଼ି ଚାଲିଛି। ରାସ୍ତା କଡ଼ରେ ପିଲାମାନେ ବୁଲୁଛନ୍ତି।
ବାପା ମା ମାନଙ୍କୁ ପଚାରିଲେ ନାଁ କହିପାରୁନାହାନ୍ତି କି ବାପା ମା ମାନଙ୍କୁ ସମ୍ବାଦ ପେପର ବାହାରିଲେ ବି ଆସିକି ନେଉନାହାନ୍ତି। ଓଡ଼ିଶାର ଆକ୍ସିଡେଣ୍ଟ, ଯେଉଁଟାକି ଅକସ୍ମାତ ଦୁର୍ଘଟଣା ହେଉଛି, ଯାହାକି ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଅଧିକ ଆକ୍ସିଡେଣ୍ଟ। ବର୍ତ୍ତମାନ କିଛି ଦିନ ତଳେ ଆମର ଜିରୋ ଆକ୍ସିଡେଣ୍ଟ ସପ୍ତାହ ପାଳନ
ପାଇଁ ଯେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବା ନୁହଁ, ମୁଁ ଭାବୁଛି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ଆମେ ସମ୍ବର୍ଦ୍ଧିତ ବା ଓଡିଶା ମିରର ସମ୍ବର୍ଦ୍ଧିତ। ଇଏ ଏକ ଅତ୍ୟନ୍ତ ସୁସ୍ଥ ପରମ୍ପରା। ଗୋଟେ ସହର ଗୋଟେ ପରିବାର ଭଳି, ଗୋଟେ ସହର ଗୋଟେ ଘର ଭଳି। ଆମମାନେ ଖାଲି କହୁ କିନ୍ତୁ ଭୁଲିଯାଉ। କିଛି ଯେଉଁମାନେ ଏଇ ଜାଗାରେ ଅଛନ୍ତି, ଏଇମାନେ ହିଁ ଭାବନ୍ତି ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ଗୋଷ୍ଠୀ ଭାବରେ, ପରିବାର ଭାବରେ, ଯେଉଁଥିପାଇଁ ଆମେମାନେ ସମସ୍ତେ ଏଇ ଜାଗାରେ ଅଛୁ। କିନ୍ତୁ ଯେଉଁମାନେ ଏ ସହରରେ ରହୁଛନ୍ତି, ସହରର ସବୁ ସୁବିଧା ଉପଲବ୍ଧ କରୁଛନ୍ତି, ସବୁ କିଛି ସହର ତାଙ୍କୁ ଦଉଛି, ଆଉ ସେମାନେ କିନ୍ତୁ ଏତିକି ସହରବାସୀ ବା ଯେଉଁମାନେ ତାଙ୍କ ପାଇଁ ଏଭଳି ଏକ ସହରଟେ ତିଆରି କରିଛନ୍ତି, ସେ ସରକାରୀ ଅନୁଷ୍ଠାନ ହଉ, ସରକାରୀ ଅଧିକାରୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ ବା ଆପଣମାନଙ୍କ ଭଳି ଭଉଣୀମାନେ।
ଧନ୍ୟବାଦ।
Newspaper will prosper its a new height. ସେଥିପାଇଁ ମୁଁ ତାଙ୍କୁ ଏଇ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ 2024ରେ ଶୁଭକାମନା ଜଣାଉଛି।
ଓଡିଶା ମିରର ହେଉଛି ଏ ସମାଜରେ ଯେଉଁମାନେ ନିମ୍ନବର୍ଗର ମଣିଷ ଅଛନ୍ତି, ତାକୁ ସମାନ ସ୍ତରକୁ ଆଣିବା ପାଇଁ ହେଲେ ଏଇ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆବଶ୍ୟକତା ଅଛି ଆଜି।
ଆପଣ ଧାଡ଼ିର ସବାଶେଷରେ ଛିଡ଼ା ହେଇଥିବା ମଣିଷଙ୍କର ବିକାଶ ଦିଗରେ ଆଲୋକପାତ କଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବଦା ଆପଣଙ୍କର ଦିଗ୍ଦର୍ଶନ ଆମକୁ ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଉଛି ଏବଂ ଉତ୍ସାହିତ ମଧ୍ୟ କରୁଛି। ଧନ୍ୟବାଦ।
ମଞ୍ଚ ସାମ୍ନାରେ ବସିଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା, ଭଲ ପାଇବା। ଆଜି ଇଂରାଜୀ ନବବର୍ଷର ଆରମ୍ଭରେ ଏହି ବନ୍ଧୁ ମିଳନ ଓଡିଶା ମିରର ତରଫରୁ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି।
କାମାକ୍ଷା ଦାସ। ମାନସ କୁମାର ବାରିକ।